ପୁଷ୍ପଲତା ଫଳ ପୁଷ୍ପେ ସୁଶୋଭିତା, ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପେ ସୁଶୋଭିତା। ଦେଖ ଦେଖ ଡାଳିମ୍ବ ସଣା ଗୋ ନା।
ସତ କଥା ସ୍ୱାମୀ।
ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ଜଣାଇବା ହୃଦୟର ବେଦନା ଗୋ ନା। ଡାଳେ ବସି ଶୁକ ସାରି ନାନା ରଙ୍ଗେ ଧ୍ୱନି କରି, ଡାଳେ ବସି ଶୁକ ସାରି ନାନା ରଙ୍ଗେ ଧ୍ୱନି କରି, ହରି ନାମ କରଇ ରଚନା ଗୋ ନା। ଦେଖ ଏ କୃଷ୍ଣ ହରିଣୀ ସଙ୍ଗେ ବଳ ଶିଶୁ ଘେନି, ଦେଖ ଏ କୃଷ୍ଣ ହରିଣୀ ସଙ୍ଗେ ବଳ ଶିଶୁ ଘେନି, ବିଡ଼ମ୍ବ ହୋଇଛି ତୁମ୍ଭ ମନ ଗୋ ନା।
ଦେଖି କରି ସୀତା ଦେବୀ, ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ।
କୁହ ପ୍ରାଣେଶ୍ୱରୀ।
ଦେଖ ଦେଖ ମୃଗଗତି, ଦେଖ ଦେଖ ମୃଗଗତି, ପ୍ରଭୁ ରଘୁପତି, ଦହିରା ସୁବର୍ଣ୍ଣ ପ୍ରାୟ ଦିଶେ ଦେହ କାନ୍ତି।
କହରେ ପ୍ରିୟେ।
ହଁ ସ୍ୱାମୀ। ନବରତ୍ନ ଜଡ଼ିତ ଯେ, ନବରତ୍ନ ଜଡ଼ିତ ଯେ, ଦିଶେ ଚଉପାଶ, ଦେଖାଇ ଦିଅନ୍ତି ସୀତା ଦେଖ ରଘୁ ଶିଷ୍ୟ।
ହଁ ପ୍ରିୟେ।
ଏବେ ମୋର ସାରଧା ହେ, ଏବେ ମୋର ସାରଧା ହେ, ରଘୁକୁଳ ମଣି, ଚିତ ପ୍ରମୋଦ କର ହେ ମୃଗ କୁମାରୀ।
ନିଶ୍ଚୟ ପ୍ରିୟେ,
ମୁଁ ତାହା ଯତନ କରି, ମୁଁ ତାହା ଯତନ କରି ଶୁଖାଇ ରଖିବି, ବିଚିତ୍ର କୁରଙ୍ଗୀ ଚାଲେ ଶୟନ କରିବି।
ନିଶ୍ଚୟ ପ୍ରିୟେ,
ପିତା ସତ୍ୟ ପାଳି ଦେବେ, ପିତା ସତ୍ୟ ପାଳି ଦେବେ, ଯିବା ଅଯୋଧ୍ୟାକୁ, ଏ ଛାଲ ଗୋଟିକୁ ନେଇ ଦେବା ବତିଷ୍ଠଙ୍କୁ।
ନିଶ୍ଚୟ ପ୍ରିୟେ,
ଏ ମୋହର ସାରଧା ହେ, ଏ ମୋହର ସାରଧା ହେ, ରଘୁକୁଳ ସାଇ, ଚିତ ପ୍ରମୋଦ କର ହେ ମୃଗକୁ ଦେଇ।
ନିଶ୍ଚୟ ପ୍ରିୟେ, ତୁମର ମନବାଞ୍ଛା ପୂର୍ଣ୍ଣ ହେବ।
ମୁଁ ତୁମର ମନହାରୀ, ମୁଁ ତୁମର ମନହାରୀ, ତୁମ୍ଭେ ମୋର ନାଥ, ବୋଲେ ସଦା ଶିବ ମୃଗ ମାରି ଆଣି ଦିଅ। ମୃଗ ଦେଖାଇ ନ ସତୀ ସ୍ୱାମୀ ଚରଣରେ କରିବି ନତି ହେ ରଘୁପତି। ମୃଗେ ବୋଲାଇଛି ମୋର ମତି ହେ ରଘୁପତି।
ସତରେ ପ୍ରିୟେ?
ହଁ ସ୍ୱାମୀ, ଆଣିଦିଅ ସ୍ୱାମୀ, ଆଣିଦିଅ।
ନିଶ୍ଚୟ ପ୍ରିୟେ।
ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉଅଛୁ ସହୁମିତ୍ରୀ। ତତେ ଲାଗିଲାଟି ମୋର ଜନକ ଦୁହିତି। ଏ ଘୋର ଅରଣ୍ୟକୁ ଡରଇ ମହାସତୀ। କନକ ମୃଗ ଦେଖିଣ ବୋଲାଇଲା ମତି। ଯାଉଅଛି ମୃଗ ମାରି ଆଣିବି ସତ୍ୱର। ବଳେ ସଦା ଶିବ ଜଗି ବସି ଥାଅ ବୀର। ଭାଇ ଲକ୍ଷ୍ମଣ ରେ, ମୁଁ ଯାଉଛି ମୃଗ ମାରି। ତତେ ଲାଗିଲା ମୋର ଜନକ କୁମାରୀ ଭାଇ ଲକ୍ଷ୍ମଣ ରେ, ମୁଁ ଯାଉଛି ମୃଗ ମାରି। କନକର ମୃଗ ଦେଖି ତହିଁରେ ଶ୍ରଦ୍ଧା କରି। ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି ଭାଇ ଲକ୍ଷ୍ମଣ ରେ, ମୁଁ ଯାଉଛି ମୃଗ ମାରି।
ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ରାଜା ମୃଗ ମାରି ରଘୁନନ୍ଦନ।
ନୁହଇ ମୃଗ ସତ ନୁହେଁ ଦେହ, ସତ ନୁହେଁ ଦେହ। ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ। ନ ଯାଅ ମୃଗ ମାରି ଏ ପ୍ରଭୁ ଚାପ ଧରି, ଏ ପ୍ରଭୁ ଚାପ ଧରି। କେନ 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 ବାଟ ବଡ଼ ଗୁହାରି। ଏଇ କଣ କହୁଛ ଭାଇ? ଏଇ ସୁବର୍ଣ୍ଣର ମୃଗ କେବେ ଭୂପୃଷ୍ଠରେ ଚରିବାର ଦେଖିଛ ଭାଇ? ନା ଭାଇ ନା। କାହିଁକି ନା ଏଇ ମୃଗକୁ ଦେଖିଲା ବେଳଠାରୁ ମୋ ମନରେ ସନ୍ଦେହ ଆସୁଛି ଭାଇ।
କଣ ସନ୍ଦେହ ଆସୁଛି ଭ୍ରାତା?
ଶ୍ରୀରାମ ବଦର ଯାଇ ସେ ଲକ୍ଷ୍ମଣ ବୀର। କର ପଦ ଯୋଡ଼ିଣ ଯେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ ପାଇ ଦେଖିଛ ଧରଣୀ। ବିପରୀତ ପରାଏଲା
ତେଣୁ କରି ଆମ୍ଭଙ୍କୁ ଦିଏ ଆରୁଷ ଅତି ମୁଖୀ। ଶୁଣ ଶୁଣ ସଖୀ ଆଗ ମୋହର ବଚନ। ଦେବାସୁର ନରେ ମତେ ନୁହନ୍ତି ସମାନ। ତତେ ଯେ ବୋଇଲି ଗୁରଙ୍ଗୀ ଦେବୀ ବିଫଳ ନୁହେଁ ବଚନ ଶୁଣ ରାମମଣି। ଏ ମୋହର କରେ ଯେବେ ଥିବ ଧନୁଶର। ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ତାର ମାୟା କରନ୍ତେ ମୋହର କି ସଜାଇ। ଶ୍ରୀରାମ ସୀତା ମୁଖ ଚାହିଁ, ଆହା ମୁଖ ଚାହିଁ ବୋଲନ୍ତି ଶୁଣ ଧ୍ୟାନ ସହି। ମୃଗକୁ ମାରି ଦେବା ପାଇଁ ତୋ ଆଗେ ସତ୍ୟ କରିଛଇ। ସତରେ ପ୍ରଭୁ? ହଁ ପ୍ରିୟେ। କିମ୍ପା ହେଉଛୁ ଭୀତ ମନ, ଆହା ଭୀତ ମନ, ନ ଜାଣି କହିଲା ରାବଣ।
ପଡ଼ିଆରୁ ବାହାର ଯେ ହେଲେ ରଘୁ ସାଇଁ। ଶ୍ରୀରାମ ବାହାର ଯହୁଁ ଦେଖିଲା ମୃଗ, ଡରେ ପଳାଇଲା ସେ ହୋଇଣ ବେଗ ବେଗ। ମୃଗକୁ ଗୋଡ଼ନ୍ତେ ରାମ ହୋଇଲେ ଅଦୃଶ୍ୟ। କେତେ ଦୂର ହୋଇଣ ଯାଇଲେ ତାର ପାଶ। ଏମନ୍ତେ କେତେ ଦୂର ଗଲେ ରଘୁବର, ଶରୀର ଶ୍ରମ ପାଇ ବସିଲେ ବୃକ୍ଷ ତଳ। ପୁଣି ଛାମୁରେ ଆସି ହୋଇଲା ପ୍ରବେଶ। ପୁଣି ଗୋଡ଼ାଇଲେ ତହୁଁ ରଘୁକୁଳ ଶିଷ। କେତେ ଦୂର ରଘୁନାଥ ମୃଗକୁ ଗୋଡ଼ାଇ, ନିକଟେ ହୁମନ୍ତେ ସ୍ୱର ପିନ୍ଧେ ରଘୁ ସାଇଁ। ନିର୍ଘାତ ଶବଦ କରି ତାର ଚଳିଗଲା, ତୁରଙ୍ଗୀର ଶିରେ ଯାଇ ତୁରିତେ ବାଜିଲା। ତାର ମସ୍ତ ଛିଡ଼ିଲା ପଡ଼ିଲା ଭୂମିଗତ। ତ୍ରାହି ଲକ୍ଷ୍ମଣ ତ୍ରାହି ରାମ ଇଲା ସେ ତୁରିତ। ତ୍ରାହି ଲକ୍ଷ୍ମଣ ତ୍ରାହି ରାମ ଇଲା ସେ ମୃଗ। ବୈଶାସ